ଘରେ କୋଉ ଜିନିଷ ଅଛି? ତମର କଣ ଅଛି? ତମର କଣ ଅଛି?
ଟିଏଲ୍ଏମ୍ଟା ଆମର ବିଦ୍ୟାପ୍ରବେଶ ପ୍ରଥମ ଶ୍ରେଣୀ ପିଲାମାନଙ୍କ ପାଇଁ ଆଣିଛନ୍ତି। କ'ଣ କ'ଣ ଏଥିରେ ଅଛି?
ଘର ବିଷୟରେ ଜାଣିବେ।
ଘର ବିଷୟରେ। ବିଲିପଡ଼ା ସ୍କୁଲର ଆମର ଜଣେ ଶିକ୍ଷୟିତ୍ରୀ ଶେଫାଳି ସାମନ୍ତରାୟ, ଯିଏକି ପ୍ରଥମ ଶ୍ରେଣୀର ପିଲାମାନଙ୍କୁ ନେଇ ବିଦ୍ୟାପ୍ରବେଶ ପିଲାମାନଙ୍କ ପାଇଁ ଟିଏଲ୍ଏମ୍ ସହିତ ବିଭିନ୍ନ ଗୀତ, ନାଚ ଏବଂ ନୃତ୍ୟ ମାଧ୍ୟମରେ ବର୍ତ୍ତମାନ ପଢ଼େଇଲେ। ବହୁତ ବଢ଼ିଆ ଲାଗିଲା। ପିଲାମାନେ ନିଜ ଘର ବିଷୟରେ ଜାଣିବେ, ନିଜ ପରିଚୟ ଜାଣିବେ ଆଉ ଘରେ କ'ଣ କ'ଣ ସବୁ ଜିନିଷ ଅଛି ସେମାନେ ମଧ୍ୟ କହିପାରିବେ। ଆଉ ନିହାତି ଭାବରେ ବିଦ୍ୟାପ୍ରବେଶରେ ପିଲାମାନଙ୍କୁ ଗୁରୁତ୍ୱ ଦେବା ଉଚିତ, କାରଣ ଯେହେତୁ ବିଦ୍ୟାଳୟର ସେ ଗୋଟେ ମୂଳଦୁଆ, ମାନେ କହିଲେ ବିଦ୍ୟାପ୍ରବେଶ ଆଉ ବାଲବାଟିକା ପିଲା, ସେମାନଙ୍କୁ ଆମେ ଯଦି ଗୁରୁତ୍ୱ ଦେବା, ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତରେ କିଛି ଅସୁବିଧା ରହିବନି ଆଉ ପିଲାମାନେ ପାଠଟାକୁ ଷ୍ଟ୍ରଙ୍ଗ ଭାବରେ ଧରିପାରିବେ। ଆଉ ସେଇଟା ବି ଦିଦି ଟିଏଲ୍ଏମ୍ ମାଧ୍ୟମରେ ବଢ଼ିଆ ଭାବରେ ବିଦ୍ୟାପ୍ରବେଶକୁ ପଢ଼େଇଛନ୍ତି। ତେଣୁ ଦିଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ।